ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। ଓଏସ୍ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଜୋଗ୍ରାଫି ଅପସନାଲ୍ ଷ୍ଟ୍ରାଟେଜି ଡିସ୍କସନ୍ କରିବା। କ'ଣ କରିବା ନା ଜୋଗ୍ରାଫି ଅପସନାଲ୍ ଷ୍ଟ୍ରାଟେଜି ଡିସ୍କସନ୍ କରିବା। ଏହା not only geography optional ପିଲାମାନଙ୍କ କାମରେ ଆସିବ, but also work for other optional subject କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ କାମରେ ଆସିବ। ମୁଁ ଏଥିରେ କୋଶ୍ଚିନ୍ ପାଟର୍ନ ଡିସ୍କସନ୍ କରିବି ଏବଂ ସେକ୍ସନ୍ ଏ ଅର୍ ସେକ୍ସନ୍ ବିରୁ କେଉଁ ସେକ୍ସନ୍ରୁ କେତେ ପଢ଼ିବେ ଅର୍ କେଉଁ ସେକ୍ସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ସୋ ଯେଉଁମାନଙ୍କର ଜୋଗ୍ରାଫି ଅପସନାଲ୍ ନାହିଁ, ଏଇ ଭିଡ଼ିଓଟାକୁ ଦେଖିପାରିବେ। ଆଟଲିଷ୍ଟ 5 ମିନିଟ୍ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଷ୍ଟ୍ରାଟେଜି ଟିକେ ମଡ଼ିଫାଇ କରିଲେ ଅଦର ଅପସନାଲ୍ ପେପରରେ ମଧ୍ୟ କାମରେ ଆସିବ, ଏହା ଗ୍ୟାରେଣ୍ଟେଡ଼। ଷ୍ଟ୍ରାଟେଜି ପଢ଼ିବା ପୂର୍ବରୁ ଆମେ ଜାଣିବା କି ଆକ୍ଚୁଆଲରେ କ'ଣ ପାଇଁ ଆମକୁ ଷ୍ଟ୍ରାଟେଜି ଦରକାର, କାହିଁକି ଆମେ ଷ୍ଟ୍ରାଟେଜି ପଢ଼ିବା ଆଉ ଆମକୁ ଷ୍ଟ୍ରାଟେଜିର ନିହାତି ଆବଶ୍ୟକ କ'ଣ ପାଇଁ। ଏହା ସିମ୍ପଲ୍ ଏବଂ କମ୍ପ୍ଲିକେଟେଡ଼ ଆନ୍ସର୍ ହେଉଛି, ଏନି ୱାର୍ ଅର୍ ବ୍ୟାଟେଲରେ ଜିତିବା ପାଇଁ ଆପଣମାନଙ୍କୁ ଷ୍ଟ୍ରାଟେଜି ଦରକାର। ଯେମିତିକି ବ୍ରିଟିଶରମାନେ ଷ୍ଟ୍ରାଟେଜି ଦ୍ୱାରା ହୋଲ୍ ଇଣ୍ଡିଆକୁ କ୍ୟାପଚର୍ କରିଥିଲେ। ଆଉ ଟିକେ ପୂର୍ବକୁ ଗଲେ, ଯେମିତି ଚାଣକ୍ୟଙ୍କ ଷ୍ଟ୍ରାଟେଜି ଦ୍ୱାରା ଏତେ ବଡ଼ ଧନାନନ୍ଦର ସାମ୍ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରି ତାକୁ ହରାଇ କ୍ୟାପଚର୍ କରିଥିଲେ ମଗଧକୁ। ଆଉ ଟିକେ ପୂର୍ବକୁ ଗଲେ, ଯେମିତି ବାନର ସେନା ଦ୍ୱାରା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାବଣର ବଧ କରିଥିଲେ ଏବଂ ଲାଷ୍ଟରେ ଏହି ଷ୍ଟ୍ରାଟେଜି ଦ୍ୱାରା ପାଣ୍ଡବମାନେ କୌରବମାନଙ୍କୁ ହରାଇଥିଲେ। ତ ସେଇଭଳି ଓଏସ୍ ସିଲାବସ୍ ଯେତେ ବଡ଼ ହେଲେ ମଧ୍ୟ ଷ୍ଟ୍ରାଟେଜି ଦ୍ୱାରା ଆମେ ତାକୁ ହରାଇ ପାରିବା। ଯଦି ଆମେ ଜୋଗ୍ରାଫି ଅପସନାଲ ଓନ୍ଲି ଫିଜିକାଲ ପାର୍ଟକୁ ଦେଖିବା, ଯଦି ଆମେ ଚାହିଁବା କି ଫିଜିକାଲ ଜୋଗ୍ରାଫିକୁ ପଢ଼ିବାକୁ, ହୋଲ୍ କମ୍ପ୍ଲିଟ୍ ପଢ଼ିବା ପାଇଁ, ଦେନ୍ ଆମକୁ ୱାନ୍ ଇୟର୍ ଲାଗିଯିବ। ଜୋଗ୍ରାଫି, ଫିଜିକାଲ ଜୋଗ୍ରାଫି ୱାନ୍ ଇୟର୍ରେ ବି ସରିବନି କମ୍ପ୍ଲିଟଲି। ବଟ୍ ମୋ ଷ୍ଟ୍ରାଟେଜି ଦ୍ୱାରା ଜୋଗ୍ରାଫି ଅପସନାଲର ଫିଜିକାଲ ପାର୍ଟକୁ ଆପଣମାନେ ଜଷ୍ଟ ୱାନ୍ ଡେରେ ସରେଇଦେବେ, ଏହା ଗ୍ୟାରେଣ୍ଟେଡ଼। ଆଉ ଯଦି ଏହି ଭିଡ଼ିଓ ସରିଲା ପରେ ତୁମେମାନେ ଏମିତି ନ ଭାବିଛ, ଦେନ୍ ଓଏସ୍ ପାଠଶାଳା ଚ୍ୟାନେଲରେ ଆଉ ଭିଡ଼ିଓ ଆସିବନି, ମୁଁ ଭିଡ଼ିଓ ବନେଇବା ଛାଡ଼ିଦେବି। ବଟ୍ ତୁମେମାନେ ଲାଷ୍ଟ ଯାଏଁ ଏଇ ଭିଡ଼ିଓଟିକୁ ଧ୍ୟାନର ସହ ଦେଖିବ। ଆଉ ମୁଁ ବାରମ୍ବାର କହିସାରିଛି କି ଯେଉଁମାନେ ଓଏସ୍ରେ ନ୍ୟୁ ଅଛନ୍ତି, ନ୍ୟୁ ବି ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ, ସେମାନେ ହିଁ ଦେଖନ୍ତୁ। ଏବଂ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, 4-5 ବର୍ଷ ହେଇଗଲାଣି ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ନିଜର ଷ୍ଟ୍ରାଟେଜି ଉପରେ ଫୋକସ୍ କରନ୍ତୁ ଆଉ 2-3 ବର୍ଷ ଲଗାନ୍ତୁ ପଢ଼ିବା ପାଇଁ, କିଛି ଟେନସନ୍ ନାହିଁ, ଠିକ୍ ଅଛି। ସୋ ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଦ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ମୋତେ ମୋଟିଭେସନ୍ ମିଳିବ, ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଷ୍ଟ୍ରାଟେଜି ଆଣିଦେଇ ପାରିବି। ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଏହି ଚ୍ୟାନେଲରେ ଯେତେ ସାରା ଲେକ୍ଚର ଅଛି, ତାହାର PDF file ପାଇଁ ଓଏସ୍ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଆଉ ବକବାସ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ ସିରିଜଟିକୁ। ଆଜିର କଣ୍ଟେଣ୍ଟ କ'ଣ ରହିବ ନା, ପ୍ରଥମେ ଦେଖିବା କୋଶ୍ଚିନ୍ ପାଟର୍ନ ଆନାଲିସିସ୍, ଦେନ୍ ଦେଖିବା ସିଲାବସ୍ ଆନାଲିସିସ୍ ବ୍ରିଫଲି ଆଣ୍ଡ ଲାଷ୍ଟରେ ଦେଖିବା ଷ୍ଟ୍ରାଟାଜି ଆପଣମାନଙ୍କର କ'ଣ ରହିବ ଜୋଗ୍ରାଫି ଅପସନାଲ୍ ପାଇଁ। ଏବେ ଦେଖିବା କୋଶ୍ଚିନ୍ ପାଟର୍ନ। ଦେଖନ୍ତୁ, ଏଭ୍ରି ଅପସନାଲ୍ ପେପରରେ 300 ମାର୍କର କୋଶ୍ଚିନ୍ ଆସୁଛି ଏବଂ ଟାଇମ୍ ମିଳିବ ଆପଣମାନଙ୍କୁ 3 ଆୱାର। ଅପସନାଲ୍ ପେପରରେ ଟାଇମ୍ ମ୍ୟାନେଜମେଣ୍ଟର କିଛି ଇସ୍ୟୁ ରୁହେନି। କୋଶ୍ଚିନ୍ ପେପର ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେକ୍ସନ୍ ଏରେ କୋଶ୍ଚିନ୍ ନମ୍ବର 1 ସର୍ଟ କୋଶ୍ଚିନ୍ ଏବଂ ସେକ୍ସନ୍ ବିର କୋଶ୍ଚିନ୍ 5 ସର୍ଟ କୋଶ୍ଚିନ୍ ଏବଂ ଏହା କମ୍ପଲସରି କୋଶ୍ଚିନ୍, ଏହାକୁ ଆପଣମାନେ ସ୍କିପ୍ କରିପାରିବେ ନାହିଁ। ଅଦର ସବୁ question long question. Section A and section ବିରେ ଛଅଟା ଲଙ୍ଗ୍ କୋଶ୍ଚିନ୍ ଅଛି। ଏଇ ଛଅଟାରୁ ଏନି ତିନିଟା କରିପାରିବେ ଆପଣ। ବଟ୍ ଗୋଟିଏ କଣ୍ଡିସନ୍ ଅଛି କି at least one long question each section କରିବେ। That means section ଏରୁ ଏ ଯେଉଁ 2, 3 ଅର୍ 4 ନମ୍ବର କୋଶ୍ଚିନ୍ ଅଛି, ସେଥିରୁ ୱାନ୍ ଆଟେଣ୍ଡ କଲେ ସେକ୍ସନ୍ ବିରୁ 6 ଆଣ୍ଡ 7 ଆର୍ 8 ନମ୍ବର କୋଶ୍ଚିନ୍ରୁ ଦୁଇଟି କରିବାକୁ ପଡ଼ିବ ଆଣ୍ଡ ଭାଇସ୍ ଭର୍ସା। That means ଯଦି ସେକ୍ସନ୍ ଏରୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବେ, ଦେନ୍ ସେକ୍ସନ୍ ବିରୁ ଦୁଇଟା କରିବେ। ଯଦି ସେକ୍ସନ୍ ଏରୁ ଦୁଇଟା ଆଟେଣ୍ଡ କରିବେ, ଦେନ୍ ସେକ୍ସନ୍ ଏରୁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବେ। ଲଙ୍ଗ୍ କୋଶ୍ଚିନ୍ କଥା କହୁଛି। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ସେକ୍ସନ୍ ଏରେ ଯେଉଁ ସର୍ଟ କୋଶ୍ଚିନ୍ ଆସିବ କୋଶ୍ଚିନ୍ ନମ୍ବର 1ରେ, ତାହା ମ୍ୟାପିଂ ବେସ୍ଡ। ତା ମାନେ ତାହା ପାଇଁ ଆପଣମାନଙ୍କୁ ସିଲାବସ୍ରୁ କିଛି ପଢ଼ିବାକୁ ପଡ଼ିବ ନାହିଁ। ମ୍ୟାପିଂ ପାଇଁ ଆପଣମାନଙ୍କ ପାଖରେ ଗୋଟିଏ ଆଟଲାସ୍ ରହିବା ଦରକାର ଏବଂ ତାର ଡେସ୍କ୍ରିପସନ୍ ପାଇଁ ଗୁଗୁଲରେ ସର୍ଚ୍ଚ କଲେ ବି ମିଳିଯିବ। ଏତିକି ଏନାଫ୍। ଏବେ ଦେଖିବା ସିଲାବସ୍କୁ ବ୍ରିଫଲି ଦେଖିଦେବା ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ। ଏହି ଭିଡ଼ିଓରେ ମୁଁ ଓନ୍ଲି ପେପର୍ 1ର ଷ୍ଟ୍ରାଟେଜି କହିବି, କାହିଁକିନା ପେପର୍ 1 ଏବଂ ପେପର୍ 2ର ବୋଥ୍ ପାଇଁ ହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ଏବଂ ବୋରିଂ ହେଇଯିବ। ସୋ ଚାଲନ୍ତୁ ଦେଖିଦେବା ଜୋଗ୍ରାଫି ଅପସନାଲର ସିଲାବସ୍ ଫର୍ ପେପର୍ 1 ପାଇଁ। ପେପର୍ 1ରେ ପେପର ୱାନ୍ରେ ଦୁଇଟି ସେକ୍ସନ୍ ଅଛି। ସେକ୍ସନ୍ ଏକୁ ଫିଜିକାଲ୍ ଜୋଗ୍ରାଫି ଏବଂ ସେକ୍ସନ୍ ବିକୁ ହ୍ୟୁମାନ୍ ଜୋଗ୍ରାଫି କୁହାଯାଏ। ଫିଜିକାଲ୍ ଜୋଗ୍ରାଫିରେ ନନ୍ ଲିଭିଂ ଥିଙ୍ଗ ବିଷୟରେ ପଢ଼ିବା ଏବଂ ହ୍ୟୁମାନ୍ ଜୋଗ୍ରାଫିରେ ମୋର୍ ଅର୍ ଲେସ୍ ହ୍ୟୁମାନ୍ଙ୍କ ରିଲେଟେଡ଼୍ ପଢ଼ିବା। ଏବେ ଦେଖିବା ସେକ୍ସନ୍ ଏରେ କ'ଣ କ'ଣ ଅଛି। ଦେଖନ୍ତୁ, ସେକ୍ସନ୍ ଏ ଫିଜିକାଲ୍ ଜୋଗ୍ରାଫିରେ ପାଞ୍ଚଟି ସବ୍ ୟୁନିଟ୍ ଅଛି ଅର୍ ପାଞ୍ଚଟି ୟୁନିଟ୍ ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ୟୁନିଟ୍ ୱାନ୍ରେ ଜିଓମର୍ଫୋଲୋଜି, ୟୁନିଟ୍ ଟୁରେ କ୍ଲାଇମେଟୋଲୋଜି, ଥ୍ରୀରେ ଓସନୋଗ୍ରାଫି, ଫୋର୍ରେ ବାୟୋଜୋଗ୍ରାଫି ଏବଂ ଫାଇଭରେ ଏନଭାଇରନମେଣ୍ଟାଲ ଜୋଗ୍ରାଫି ଅଛି। ସେହିଭଳି ସେକ୍ସନ୍ ବି ଅର୍ ହ୍ୟୁମାନ୍ ଜୋଗ୍ରାଫିରେ ମଧ୍ୟ ପାଞ୍ଚଟି ୟୁନିଟ୍ ଅଛି। ୟୁନିଟ୍ ୱାନ୍ରେ Perspective in Human Geography, unit Byre economic geography, unit Byre population geography and unit ଫୋର୍ରେ settlement geography ଏବଂ ଲାଷ୍ଟରେ ୟୁନିଟ୍ ଫାଇଭରେ ରିଜିଓନାଲ୍ ପ୍ଲାନିଂ ଅଛି। ସୋ ସିଲାବସ୍ ଓଭର। ବାସ୍ ଟିକେ ମାଇଣ୍ଡରେ ରଖ, ସେକ୍ସନ୍ ଏରେ କେଉଁ କେଉଁ ପାର୍ଟ ଅଛି ଏବଂ ସେକ୍ସନ୍ ବିରେ କେଉଁ କେଉଁ ପାର୍ଟ ଅଛି। ଏହା ପରେ କାମରେ ଆସିବ। ଠିକ୍ ଅଛି।
ଏବେ ଚାଲନ୍ତୁ ଆମେ ଜୋଗ୍ରାଫି ଅପସନାଲର ଷ୍ଟ୍ରାଟାଜି ଡିସ୍କସନ୍ କରିବା। ଦେଖନ୍ତୁ, ଜୋଗ୍ରାଫି ଅପସନାଲର ଷ୍ଟ୍ରାଟେଜିକୁ ମୁଁ ତିନୋଟି ଲେବୁଲରେ ଭାଗ କରିଦେଇଛି ଫର୍ ଇଜି ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ଲେବୁଲରେ ଆମେ ଦେଖିବା, ଫାର୍ଷ୍ଟ ଲେବୁଲରେ ଦେଖିବା କି ସିଲାବସ୍ର କେଉଁ ସେକ୍ସନକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା। ଦେନ୍ ସେକେଣ୍ଡ ଲେବୁଲରେ ଆମେ ଦେଖିବା ଏଭ୍ରି ସେକ୍ସନର କେଉଁ ପାର୍ଟରୁ ଆମେ ବେଶୀ ପଢ଼ିବା। ତାପରେ ଦେଖିବା ଲାଷ୍ଟ ଷ୍ଟେଜ୍ରେ କେଉଁ ଯେଉଁ ୟୁନିଟ୍ ଅଛି, ଏଇ ୟୁନିଟ୍ର କେଉଁ କେଉଁ ଟପିକ୍କୁ ଆମେ ପଢ଼ିବା। ପ୍ରଥମ ଲେଭେଲ୍ ହେଉଛି କି କେଉଁ ସେକ୍ସନରୁ ଆମେ କେତେ ପଢ଼ିବା। ଦେଖିବା ପେପର ୱାନ୍ର ଏଇ ଯେଉଁ ସେକ୍ସନ୍ ଏ ଅଛି ଆଣ୍ଡ ସେକ୍ସନ୍ ବି ଅଛି, କେଉଁ ସେକ୍ସନରୁ କେତେ ପଢ଼ିବା। ତ ସେକ୍ସନ୍ ଏରୁ ଆମକୁ ଦେଖନ୍ତୁ, ପ୍ରଥମରେ ଆଉଥରେ କହିଦେଉଛି, ସେକ୍ସନ୍ ଏରୁ ଆମକୁ ଓନ୍ଲି ଗୋଟିଏ ହିଁ ଲଙ୍ଗ କୋଶ୍ଚିନ୍ କରିବାର ଅଛି। ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବା ଆଣ୍ଡ ସେକ୍ସନ୍ ବିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବା। ଏଇଟା ହେଉଛି ଆମ ପ୍ରଥମ ଷ୍ଟ୍ରାଟେଜି ରହିବ କି ଆମକୁ ସେକ୍ସନ୍ ଏରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ ଆଣ୍ଡ ସେକ୍ସନ୍ ବିରୁ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବା ଆମେ। ଠିକ୍ ଅଛି। ତାପରେ ହେଉଛି କି ଯେଉଁ ସେକ୍ସନ୍ ଏ ଅଛି, ସେକ୍ସନ୍ ଏର ଏଥିରୁ କୌଣସି ସର୍ଟ କୋଶ୍ଚିନ୍ କରିବାର ନାହିଁ ଆମକୁ। ଏଠି ମ୍ୟାପିଂ ପଡ଼ିବ, ତ ଆମକୁ ମ୍ୟାପିଂ ପାଇଁ ଆଟଲାସ୍ ଦରକାର, ତ ସେଇଟା ଅଲଗା ବିଷୟ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି କି ସେକ୍ସନ୍ ବିରୁ ଆମକୁ କ'ଣ କରିବ ନା ସେକ୍ସନ୍ ବିରୁ ଆମକୁ ତିନିଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ଆଉଟ୍ ଅଫ୍ ଚାରିଟା ତିନିଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ ଆଣ୍ଡ ଦୁଇଟା ସର୍ଟ କୋଶ୍ଚିନ୍, ସରି, ତିନିଟା ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ ଆଣ୍ଡ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ ସେକ୍ସନ୍ ବିରୁ। ଆଣ୍ଡ ସେକ୍ସନ୍ ଏରୁ ଗୋଟିଏ ହିଁ ଓନ୍ଲି ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା କି ସେକ୍ସନ୍ ଏରୁ କ'ଣ କଲେ ଆଉ କେମିତି ପଢ଼ିଲେ ଆମକୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ପକ୍କା ଆସିଯିବ, 100% ଆସିବ। ଠିକ୍ ଅଛି। ଦେଖିବା ଆମେ କି section A geography optional section ଏରୁ ଆମେ କ'ଣ ପଢ଼ିବା। ତୁମେମାନେ ଜାଣିଥିବ କି ସେକ୍ସନ୍ ଏରୁ ଏତେ ସାରା ସିଲାବସ୍ ଅଛି, ଯେମିତିକି geomorphology, climatology, oceanography, biogeography and environmental geography ଅଛି। ଏଥିରୁ ଆପଣମାନଙ୍କୁ ଗୋଟେ ହିଁ ଲଙ୍ଗ କୋଶ୍ଚିନ୍, ଏଇ ଯେଉଁ ପାଞ୍ଚଟା ଚାପ୍ଟର ଅଛି, ଏଥିରୁ ଆପଣଙ୍କୁ ଗୋଟେ ହିଁ ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି କହିସାରିଛି। ଦେଖିବ, so previous question paper analysis କଲେ ଜାଣିବେ ଯେ ଏଭ୍ରି ଇୟର୍ ଜିଓ ମର୍ଫୋଲୋଜିରୁ ଗୋଟେ ନା ଗୋଟେ କୋଶ୍ଚିନ୍ ଆସୁଛି। ଜିଓ ମର୍ଫୋଲୋଜିରୁ ଗୋଟେ ନା ଗୋଟେ କୋଶ୍ଚିନ୍ ଆସୁଛି। ଆଣ୍ଡ ଜିଓ ମର୍ଫୋଲୋଜିରେ ଦୁଇଟି କୋଶ୍ଚିନ୍ ଅଛି, ଯାହାକୁ ଏଭ୍ରି ଇୟର୍ OPSC alternate କରି ପକାଏ। ପ୍ରଥମ କୋଶ୍ଚିନ୍ଟା ହେଉଛି, ଫାର୍ଷ୍ଟ କୋଶ୍ଚିନ୍ଟା ହେଉଛି କ'ଣ ନା plate tectonics, and second question ହେଉଛି geomorphology Davis and Penck geomorphic cycle ଅଛି। ଠିକ୍ ଅଛି। ଗୋଟେ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ ଆଣ୍ଡ ଆଉ ଗୋଟେ ହେଉଛି Davis and Penck's geomorphic cycle। ଏଇ ଦୁଇଟା ଚାପ୍ଟରରୁ ଏଭ୍ରି ଇୟର୍ ପକାଉଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ କି 1991ରୁ 2019 ପର୍ଯ୍ୟନ୍ତ, 1991ରୁ 2019 ପର୍ଯ୍ୟନ୍ତ ଜିଓମର୍ଫୋଲୋଜି କ'ଣ କ'ଣ କୋଶ୍ଚିନ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି, ଯାହାଦ୍ୱାରା ଆପଣଙ୍କୁ କନଫିଡେନ୍ସ ବିଲ୍ଡ ହେବ କି ହଁ, ଏଇଟା ହିଁ ଆମକୁ ପଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, 2011, 2011ରେ କ'ଣ ପକାଇଥିଲା ନା 2011ରେ ଡେଭିସ୍ ଆଣ୍ଡ ପେଙ୍କ୍ ପକାଇଥିଲା। ତାପରେ 2015ରେ କ'ଣ ପକାଇଲା ନା ପ୍ଲେଟ୍ ଟେକ୍ଟୋନିକ୍। ତାପରେ 2016ରେ କ'ଣ ପକାଇଲା ନା ଡେଭିସ୍ ଆଣ୍ଡ ପେଙ୍କ୍। ତାପରେ 2017, 17ରେ କ'ଣ ପକାଇଲା ନା ଡେଭିସ୍ ଆଣ୍ଡ ପେଙ୍କ୍। ତାପରେ 2018 କ'ଣ ପକାଇଲା ନା ପ୍ଲେଟ୍ ଟେକ୍ଟୋନିକ୍। ତାପରେ 2019ରେ କ'ଣ ପକାଇଥିଲା? ଏବେ ରିସେଣ୍ଟ ଏକ୍ଜାମ୍ ହେଇଥିଲା, ଏବେ ଏଥିରେ କ'ଣ ପକେଇଥିଲା ନା ଡେଭିସ୍ ଆଣ୍ଡ ପେକ୍। ତ that means ଆପଣ ଯଦି ଏଇ Davis and Peck and plate tectonic ଏଇ ଦୁଇଟାକୁ କରିଦେଲେ, ଆପଣଙ୍କୁ ଏନି ହାଉ ଏଇ ଦୁଇଟାରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସିଯିବ। ଜାନି ଜିଓମର୍ଫୋଲୋଜିରେ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ କେଉଁଠୁ ନା ଡେଭିସ୍ ଆଣ୍ଡ ପେକ୍ରୁ ହେଇଯିବ। ମାନେ ଦୁଇଟା କୋଶ୍ଚିନ୍ ଗୋଟେ ଦିନରେ ହେଇପାରିବ କି ନାହିଁ? ସୋ ଆପଣମାନେ ଏହି ଦୁଇଟି କୋଶ୍ଚିନ୍କୁ ଗୋଟେ ଦିନରେ କରିପାରିବେ ନା ନାହିଁ? ଯଦି ୟେସ୍, ଦେନ୍ ମନେ ପକାଅ, ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଫିଜିକାଲ୍ ଜୋଗ୍ରାଫିକୁ ଆପଣମାନେ ୱାନ୍ ଡେରେ ସାରିଦେବେ। ସୋ ଆପଣମାନେ ଏଇ ଯେଉଁ Davis and Peck and plate ଟେକ୍ଟୋନିକ୍କୁ, ଏଇ ଦୁଇଟା ଯାକ କୋଶ୍ଚିନ୍କୁ ଆପଣ ଗୋଟେ ଦିନରେ ସାରିବେ, ତ ଆପଣଙ୍କର ସେକ୍ସନ୍ ଏ ପୁରା କମ୍ପ୍ଲିଟ୍ ହେଇଯିବ। That means ଆପଣଙ୍କର ଏଇ ଦୁଇଟା କୋଶ୍ଚିନ୍ରେ ସେକ୍ସନ୍ ଏ ପୁରା କମ୍ପ୍ଲିଟ୍ ହେଇଯିବ, ଆଉ କିଛି ପଢ଼ିବାକୁ ପଡ଼ିବନି। ଠିକ୍ ଅଛି। ଆପଣମାନେ ଜିଓ ମର୍ଫୋଲୋଜିରୁ Davis and Peck and plate tectonic ଏଇ ଦୁଇଟା କୋଶ୍ଚିନ୍ ପଢ଼ିବେ। ଏଇ ଦୁଇଟା କୋଶ୍ଚିନ୍ ହେଉଛି ଆପଣଙ୍କର ପ୍ଲାନ୍ ଏରେ ରହିବ। ପ୍ଲାନ୍ ଏରେ ଏଇ ଦୁଇଟା ରହିବ। ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା, ତ ପ୍ଲାନ୍ ବି, ସବୁବେଳେ ପ୍ଲାନ୍ ବିକୁ ନେଇକି ଚାଲିବ। ଠିକ୍ ଅଛି। ସେକ୍ସନ୍ ଏର ପ୍ଲାନ୍ ବି ଏଇଟା ରହିବ କି ଦେଖନ୍ତୁ, କ୍ଲାଇମେଟୋଲୋଜିରୁ ଗୋଟେ କୋଶ୍ଚିନ୍ କରିବା ଆଣ୍ଡ ଓସେନୋଗ୍ରାଫିରୁ ଗୋଟେ କୋଶ୍ଚିନ୍ କରିବା। କ୍ଲାଇମେଟୋଲୋଜିରୁ ଗୋଟେ କୋଶ୍ଚିନ୍ ହେଉଛି, ଗୋଟେ ନାଇଁ ଦୁଇଟା କୋଶ୍ଚିନ୍ ହେଉଛି Koppen's classification and Thunderwatte's classification of world climate, Koppen's and Thunderwatte's classification of world climate, ଏଇ ଦୁଇଟା କୋଶ୍ଚିନ୍ କରିହେବ। ଆଣ୍ଡ ଓସେନୋଗ୍ରାଫିରୁ କେଉଁ କୋଶ୍ଚିନ୍ଟା କରିବ ନା bottom topography of Indian Antarctic and Pacific question, ଏଇ ଦୁଇଟା କୋଶ୍ଚିନ୍ କରିହେବ। ଦେଖନ୍ତୁ କେତେଟା କୋଶ୍ଚିନ୍ ଟୋଟାଲ୍ ହେଲା ସେକ୍ସନ୍ ଏରେ। ଆପଣଙ୍କୁ ମୁଁ କେତେଟା କୋଶ୍ଚିନ୍ କହିଲି ନା ଜିଓମର୍ଫୋଲୋଜିରୁ ଦୁଇଟା କୋଶ୍ଚିନ୍ କହିଲି, କ୍ଲାଇମେଟୋଲୋଜିରୁ ଦୁଇଟା କୋଶ୍ଚିନ୍ କହିଲି। ଏଇଟା ଆକ୍ଚୁଆଲି ଗୋଟେ କୋଶ୍ଚିନ୍, କୋପନ୍ସ କ୍ଲାସିଫିକେସନ୍, ଥଣ୍ଡର କ୍ଲାସିଫିକେସନ୍ ଏକାଥରେ ହିଁ ପକାଏ। ଆଉ ଗୋଟେ ଓସେନୋଗ୍ରାଫି ଏଠି ଗୋଟେ କୋଶ୍ଚିନ୍ ବଟମ୍ ଗୋଟେ। That means ଆପଣଙ୍କୁ ଚାରିଟା କୋଶ୍ଚିନ୍ ରହିଲା। ଚାରିଟା କୋଶ୍ଚିନ୍ ଆପଣ କଲେ ସେକ୍ସନ୍ ଏରୁ କମ୍ପ୍ଲିଟ୍ ହେଇଯିବ ସବୁ କୋଶ୍ଚିନ୍। ଆଉ ମନେ ରଖନ୍ତୁ, ଏଇ ଯେଉଁ ଚାରିଟା କୋଶ୍ଚିନ୍ରୁ ବେଳେବେଳେ ଆପଣଙ୍କୁ ଏଇ ଚାରିଟାରୁ ଦୁଇଟା କୋଶ୍ଚିନ୍ ବି ପକାଇପାରେ। ଦୁଇଟା କୋଶ୍ଚିନ୍ ବି ଆପଣଙ୍କୁ ଏଇ ଚାରିଟାର କୋଶ୍ଚିନ୍ରୁ ଦୁଇଟା କୋଶ୍ଚିନ୍ ବି ଆସିଯିବାର ସମ୍ଭାବନା ବହୁତ ହାଇ ଅଛି। କିନ୍ତୁ ମୁଁ ଯେଉଁ କହିଲି plan A and plan B, plan A and plan B, ଯଦି ପ୍ଲାନ୍ ଏ ପ୍ଲାନ୍ ବି ଦୁଇଟା କମ୍ବାଇନ୍ କରିବେ, ଦେଖିବା କେତେ ବର୍ଷରେ ଆମକୁ ଦୁଇଟା କୋଶ୍ଚିନ୍ ଆସୁଛି ସେକ୍ସନ୍ ଏରୁ। ଦେଖନ୍ତୁ, 2015ରେ ଗୋଟେ ଆସିଥିଲା ପ୍ଲେଟ୍ ଟେକ୍ଟୋନିକ୍। ତାପରେ ସେକେଣ୍ଡ କୋଶ୍ଚିନ୍ ଆସିଥିଲା Koppen's and Thunderwatte's world classification of climate। ତାପରେ ଆସିଥିଲା କି 2016ରେ ଆସିନଥିଲା, 2017ରେ ଆସିଥିଲା। 2017 କ'ଣ ଆସିଥିଲା? ଡେଭିସ୍ ଆଣ୍ଡ ପେକ୍ ଆସିଥିଲା, ତା ସହିତ ଆସିଥିଲା ବଟମ୍ ଟପୋଗ୍ରାଫି ଓସେନୋଗ୍ରାଫିରୁ ଆସିଥିଲା। ତାପରେ 2018ରେ ଆସିଥିଲା, ସରି, 2018 ଆସିନି, 2019 ଏଇ ବର୍ଷ ଆସିଥିଲା। କ'ଣ ଆସିଥିଲା ନା Davis and Peck and bottom topography। ଏଇ ଦୁଇଟା କୋଶ୍ଚିନ୍ ସେମ୍ ଥିଲା, ସେମ୍ ଟୁ ସେମ୍ ଏଇ ଦୁଇଟା କୋଶ୍ଚିନ୍ ପଡ଼ିଥିଲା। ତ ଏଇ ବର୍ଷ ବି, ମାନେ this year ଆପଣମାନଙ୍କୁ ଯଦି ଏଇ ପ୍ଲାନ୍ ଏ ଆଣ୍ଡ ପ୍ଲାନ୍ ବିକୁ ନେଇକି ଯିବ, ତ 50% ଚାନ୍ସ ଅଛି କି ଆପଣଙ୍କୁ ଏଇଠି ସେକ୍ସନ୍ ଏରୁ ଦୁଇଟା କୋଶ୍ଚିନ୍ ମିଳିଯିବ। ଯଦି ଦୁଇଟା କୋଶ୍ଚିନ୍ ମିଳୁନି, ତ ଆମେ ସେକ୍ସନ୍ ବିରେ ଏବେ ଆମେ ଷ୍ଟାର୍ଟ ଦେଖିବା ସେକ୍ସନ୍ ବିରୁ ଆମେ କେମିତି କରିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେକ୍ସନ୍ ଏରୁ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଗଲା, ଆଉ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ ଆପଣଙ୍କୁ 10ଟା ମ୍ୟାପିଂ ପଡ଼ିବ। 10ଟା ହେଉଛି 10 ଇଣ୍ଟୁ 6, 60 ମାର୍କର ପଡ଼ିବ। ଏଇଟା ମ୍ୟାପିଂକୁ କୁହାଯାଏ। ଜୋଗ୍ରାଫି ଅପସନାଲ୍ର ମ୍ୟାପିଂଟା ହେଉଛି ଗୋଟେ ଗ୍ରେସ୍ ମାର୍କ। ଏଇଟା ଆପଣଙ୍କୁ ଫ୍ରିରେ OPSC ଆପଣଙ୍କୁ ଦେଉଛି, ଫ୍ରିରେ, ପୁରା ଫ୍ରିରେ ଦେଉଛି ଆପଣଙ୍କୁ। ମ୍ୟାପ୍ ପୁରା ଇଜି ପଡ଼ିବ। ଆଣ୍ଡ ସେଥିରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦୁଇଟା ଲାଇନ୍ ଲେଖିବାର ଅଛି। ଦୁଇଟା ଲାଇନ୍ ଡେସ୍କ୍ରିପସନ୍ରେ ଲେଖିବାର ଅଛି। କ'ଣ ଲେଖିବେ ନା ଯେହେତୁ ଜୋଗ୍ରାଫି, ତ ଯେକୌଣସି ପ୍ଲେସେସ୍ ପକାଉଛି, ତ ତା'ର ଆପଣମାନଙ୍କର ଜୋଗ୍ରାଫିକାଲ କ୍ୟାରେକ୍ଟର ଗୋଟେ ଲେଖିପାରିବ, ନହେଲେ ସେ କେଉଁ ଜାଗାରେ ଅଛି ତ ସେଇଟା ଲେଖିପାରିବେ। ଆଉ ତାପରେ ଆଉ ଗୋଟେ ଏନି ଯେଉଁଟା ମନେ ପଡ଼ୁଛି ସେଇଟା ଆପଣମାନେ ଲେଖିପାରିବେ। ଆଉ ତା ପାଇଁ ସେଇଟା ପ୍ରିପାରେସନ୍ କରିବା ପାଇଁ, ମ୍ୟାପିଂ ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ଆଟଲାସ୍ ଖୋଲିବେ। ଆଟଲାସ୍ ଖୋଲିବେ, ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ସାରା କୋଶ୍ଚିନ୍ ଅଛି, ତ ସେ ତାକୁ ଯଦି ଆପଣମାନେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେବେ, ତ ସେଇଠୁ ଆପଣଙ୍କୁ 60% କୋଶ୍ଚିନ୍ ସେଇ ଭିତରୁ ଆସିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ସାରା ଅଛି ମ୍ୟାପିଂ, ତ ସେଥିରୁ କରିଦେଲେ ଆପଣଙ୍କୁ ସେଇଠୁ 60% କୋଶ୍ଚିନ୍ ଆସିଯିବ। ମାନେ 60% କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଯିବ। ଆଣ୍ଡ ଆଉ ଯେତେ ବାକି ରହିଲା, ତ ସେଗୁଡ଼ାକୁ ରିସେଣ୍ଟଲି ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ତ ସେଇ ଭିତରକୁ ଆସିଯିବ ଆଉ ଚାରିଟା ପାଞ୍ଚଟା। ଠିକ୍ ଅଛି।
ତ ମ୍ୟାପିଂ ତ ସେକ୍ସନ୍ ଏରୁ ସରିଗଲା। ଏବେ ସେକ୍ସନ୍ ବି ଦେଖିବା। ତ ସେକ୍ସନ୍ ବିରୁ ଆମେ କ'ଣ ଷ୍ଟ୍ରାଟେଜି ରହିବ, କେମିତି ଆମେ ପ୍ରିପାରେସନ୍ କରିବା ସେକ୍ସନ୍ ବିରୁ। ଦେଖନ୍ତୁ, section B human geography। Human ଜୋଗ୍ରାଫିରୁ କହିଦେଉଛି, ଶୁଣନ୍ତୁ କି ଆମ ଏଠୁ ଆପଣଙ୍କୁ ତିନିଟା ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ। ଏଠୁ ଆପଣଙ୍କୁ ତିନିଟା ସର୍ଟ କୋଶ୍ଚିନ୍ କରିବାକୁ ପଡ଼ିବ ଆଣ୍ଡ ଷ୍ଟ୍ରାଟେଜି ମାନେ ପ୍ଲାନ୍ ଏ ଅନୁସାରେ ଆପଣଙ୍କୁ ଏଠୁ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ସର୍ଟ ମାନେ ସେକ୍ସନ୍ ସର୍ଟ କୋଶ୍ଚିନ୍ ତିନିଟା କରିବାକୁ ପଡ଼ିବ ଆଣ୍ଡ ପ୍ଲାନ୍ ଏ ଅନୁସାରେ ଆପଣଙ୍କୁ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ଟ କୋଶ୍ଚିନ୍ ଏଭ୍ରି ଟପିକ୍ରୁ ଗୋଟେ ଗୋଟେ ଆସିବ। ସର୍ଟ କୋଶ୍ଚିନ୍ ଏଭ୍ରି ଟପିକ୍ରୁ ଗୋଟେ ଗୋଟେ ଆସିବ। କେତେଟା ସର୍ଟ କୋଶ୍ଚିନ୍ ଆସିବ ନା ଚାରିଟା ସର୍ଟ କୋଶ୍ଚିନ୍ ଆସିବ। ଆପଣଙ୍କୁ ସେଠୁ ତିନିଟା ସର୍ଟ କୋଶ୍ଚିନ୍ କରିବେ। ତ ଏନି ଅଫ୍ this ଟପିକ୍କୁ ଆପଣ ଛାଡ଼ିପାରିବେ ନାହିଁ। ଆପଣ ଯଦି ଲଙ୍ଗ କୋଶ୍ଚିନ୍ ପାଇଁ ପଢ଼ିବେ, ଦୁଇଟା ଲଙ୍ଗ କୋଶ୍ଚିନ୍ ପାଇଁ, ତ ଆପଣଙ୍କୁ ମିନିମମ୍ ଚାରିଟା ୟୁନିଟ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଚାରିଟା ୟୁନିଟ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ହ୍ୟୁମାନ୍ ଜିଓଗ୍ରାଫିରୁ। କେମିତି ଚାରିଟା, କେଉଁ କେଉଁ ଚାରିଟା ପଢ଼ିବେ? ଦେଖନ୍ତୁ, ଆପଣମାନେ ପ୍ରିଭିୟସ୍ କୋଶ୍ଚିନ୍ ଦେଖିକି ଆନାଲିସିସ୍ କରି ଆପଣ ଜାଣିପାରିବେ କି ଆପଣ economic geography, population geography, settlement geography and regional geography, ଏଇ ତିନିଟା ଚାପ୍ଟର, ଏଇ ସରି, ଏଇ ଚାରିଟା ଚାପ୍ଟରରୁ ଆପଣଙ୍କୁ ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ। ପକ୍କା ତିନିଟା ଲଙ୍ଗ କୋଶ୍ଚିନ୍ ଆସିବ। ଆଉ ବେଳେବେଳେ ଲଙ୍ଗ କୋଶ୍ଚିନ୍ ଗୋଟେ ଏଇଠୁ ଆସେ, ନହେଲେ ପର୍ସପେକ୍ଟିଭ୍ ଅଫ୍ ହ୍ୟୁମାନ୍ ଜୋଗ୍ରାଫିରୁ ସବୁବେଳେ ସର୍ଟ କୋଶ୍ଚିନ୍ ପ୍ରାୟ ଆସେ। କିନ୍ତୁ ବେଳେବେଳେ ଏଇଠୁ ଗୋଟେ ଲଙ୍ଗ କୋଶ୍ଚିନ୍ ବି ପକାଏ। ଯଦି ବି ଗୋଟେ ଲଙ୍ଗ କୋଶ୍ଚିନ୍ ପକାଇଲା, ଆଉ ଦୁଇଟା ଲଙ୍ଗ କୋଶ୍ଚିନ୍ ତ ଏପଟୁ ପକାଇବ ନା ଏଇ ଚାରିଟାରୁ, ତ ଆପଣଙ୍କୁ ଏ ଦୁଇଟାରୁ କରିପାରିବେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି କି ସାତଟା ୟା ଆଠଟା question, 7 to 8 question important, very important question। ଆପଣଙ୍କୁ ସେଇ ସାତଟା ଆଠଟା କୋଶ୍ଚିନ୍ ପଢ଼ିକି ଯିବେ। ଆପଣଙ୍କୁ ସେଇ ସାତଟା ଆଠଟା କୋଶ୍ଚିନ୍ ସେକ୍ସନ୍ ବିରୁ ପଢ଼ିକି ଯିବେ। ଆପଣଙ୍କୁ ମତଲବ ଲଙ୍ଗ କୋଶ୍ଚିନ୍ ସହିତ ସର୍ଟ କୋଶ୍ଚିନ୍ ବି ସେଇଠୁ ଆସିବ। ଲଙ୍ଗ କୋଶ୍ଚିନ୍ 120 ମାର୍କ ଆସିବ, plus short question 2 to 3 question ସେଇଠୁ। ଦୁଇଟା କୋଶ୍ଚିନ୍ ତ ପକ୍କା, ମାନେ କେତେଟା, ମାନେ 160 mark, 160 mark ଏଇ ସାତଟା ଆଠଟା କୋଶ୍ଚିନ୍ରୁ ପକ୍କା ଆସିବ। ତ ଏଇଟା ମୁଁ ଆପଣମାନଙ୍କୁ ପରେ କହିବି, କିନ୍ତୁ ଫାଷ୍ଟ ଦେଖିବା ଆମ ଷ୍ଟ୍ରାଟେଜି ଅନୁସାରେ କେଉଁ ୟୁନିଟ୍ରୁ କେଉଁ ଟପିକ୍ ଗୁଡ଼ାକ ଆମେ ପଢ଼ିବା। ଏବେ ଦେଖିବା ଆମେ କେଉଁ ଟପିକ୍ରୁ, ସରି, କେଉଁ ୟୁନିଟ୍ରୁ, ଏ ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ଏଇ ପାଞ୍ଚଟା ୟୁନିଟ୍ରୁ କେଉଁ ଟପିକ୍ ପର୍ଟିକୁଲାରରେ ଆମେ ପଢ଼ିବା। ଦେଖନ୍ତୁ, ଆମେ ଦେଖିବା ଏବେ କ'ଣ ନା ସେକ୍ସନ୍ ବିର ହ୍ୟୁମାନ୍ ଜୋଗ୍ରାଫି ପାର୍ଟଟା। ସେକ୍ସନ୍ ବିର ହ୍ୟୁମାନ୍ ଜୋଗ୍ରାଫି ପାର୍ଟଟା, ଏଇ ପାର୍ଟରେ ଦେଖନ୍ତୁ, perspective of human geography first ଆମେ ଦେଖିବା କେଉଁ ପାର୍ଟଟା ପଢ଼ିବା। ଦେଖନ୍ତୁ, ଏଇଟା ଟିକେ ଥିଓରିଟିକାଲ୍ ପାର୍ଟ ଆଣ୍ଡ ଏଠି ଆପଣମାନେ ଯଦି ଆଟେଣ୍ଡ କରିବେ ତ ଏଠୁ ଆପଣଙ୍କୁ ମାର୍କ ଟିକେ କମ୍ ଆସେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏଇଟା ଆପଣ ପଢ଼ିବେ କ'ଣ ପାଇଁ ନା ଆପଣଙ୍କୁ ସର୍ଟ କୋଶ୍ଚିନ୍ ପାଇଁ ପଢ଼ିବେ। ସେକ୍ସନ୍ ପାର୍ଟ ୱାନ୍ଟା ମାନେ ୟୁନିଟ୍ ୱାନ୍ଟା ଆପଣଙ୍କୁ ସର୍ଟ କୋଶ୍ଚିନ୍ ପାଇଁ ପଢ଼ିବେ। ଦେଖନ୍ତୁ, ସର୍ଟ କୋଶ୍ଚିନ୍ ପାଇଁ ଏରିଆଲ ଡିଫରେନ୍ସିଏସନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଣ୍ଡ ଆଉ ଗୋଟେ ହେଉଛି culture region of the world, culture region of the world and human development index। ଏଇ ତିନିଟା ପାର୍ଟ ଆପଣ ଏଇ ସେକ୍ସନ୍, ସରି, ୟୁନିଟ୍ ଏରୁ ଏଇ ତିନିଟା ପାର୍ଟ ପଢ଼ିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏରିଆଲ ଡିଫରେନ୍ସିଏସନ୍ ପ୍ରାୟତଃ ସବୁବେଳେ ପକାଏ। ଠିକ୍ ଅଛି। ତାପରେ ଦେଖିବା ଆମେ ଇକୋନୋମିକ୍ ଜିଓଗ୍ରାଫି। ଇକୋନୋମିକ୍ ଜୋଗ୍ରାଫିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, Von Thunen's theory of agriculture location, ତାପରେ ହେଉଛି world industry location pattern and location theory by theory of Weber। ଦେଖନ୍ତୁ, Weber theory and Von Thunen's theory, ଏଇ ଦୁଇଟା ଥିଓରି ଆପଣଙ୍କୁ ଆଟ୍ ଏନି କଷ୍ଟ ଆପଣଙ୍କୁ ଏଇଟା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇକୋନୋମିକ୍ ଜୋଗ୍ରାଫିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଦ ଲିମିଟ୍ ଟୁ ଗ୍ରୋଥ୍। ଦେଖନ୍ତୁ, ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ କହିଲି। ଗୋଟେ ହେଉଛି ଭନ୍ ଥୁନେନ୍ ଥିଓରି, ତାପରେ ସେକେଣ୍ଡ ହେଉଛି ୱେବର୍ସ ଥିଓରି, ଥାର୍ଡ଼ର ହେଉଛି the limit to growth theory ହେଲା। ଲିମିଟ୍ ଟୁ ଗ୍ରୋଥ୍ ଥିଓରି, ଏଇ ଯେଉଁ ତିନିଟା କହିଲି, ଏକ, ଦୁଇ, ତିନି, ଏଇ ତିନିଟା ଆପଣଙ୍କୁ ବୋଥ୍ ସର୍ଟ କୋଶ୍ଚିନ୍ ପଡ଼ିବ ଆଣ୍ଡ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଲଙ୍ଗ କୋଶ୍ଚିନ୍ରୁ ପଡ଼ିବ କେଉଁଟା ନା ଭନ୍ ଥୁନେନ୍ ଆଣ୍ଡ ୱେବର୍ସ ଥିଓରି ପଡ଼ିବ and the limit to growth ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ। ଏଇଟା ଆପଣଙ୍କୁ କରିବାର ଅଛି। ତ ଏଇଟା ଆପଣ ପଢ଼ିବା କ'ଣ ପାଇଁ ନା ଆପଣଙ୍କୁ ସର୍ଟ କୋଶ୍ଚିନ୍ ସହିତ ଲଙ୍ଗ କୋଶ୍ଚିନ୍ ବି ଏଇଠୁ ଆସିବ ଆପଣଙ୍କୁ। ଏବେ ଦେଖିବା ପପୁଲେସନ୍ ଜୋଗ୍ରାଫି କ'ଣ ପଢ଼ିବା। ଦେଖନ୍ତୁ, ଏବେ ଦେଖିବା ପପୁଲେସନ୍ ଜୋଗ୍ରାଫିରୁ କ'ଣ ପଢ଼ିବା। ଦେଖନ୍ତୁ, ପପୁଲେସନ୍ ଜୋଗ୍ରାଫିରୁ ସବୁ ଆପଣଙ୍କୁ ପଢ଼ିବ, ସବୁ ପାର୍ଟ ଆର୍ ଗୋଟେ ଗୋଟେ ଲାଇନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, growth and distribution population, world population, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବି 2017 ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା। ତାପରେ ହେଉଛି ଡେମୋଗ୍ରାଫିକ୍ ଆଟ୍ରିବ୍ୟୁସନ୍ Cause and consequence of migration, migration ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ହେଉଛି concept of over, under and optimum population, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼େ। World population problem and races of mankind. A population ଜୋଗ୍ରାଫିର ଆପଣମାନେ ପପୁଲେସନ୍ ଜୋଗ୍ରାଫି ପାଇଁ short question as well as long question, short question and as well as long question କରିବା ପାଇଁ ପପୁଲେସନ୍ ଜୋଗ୍ରାଫି ଆପଣମାନେ ପଢ଼ିବେ। ପପୁଲେସନ୍ ଜୋଗ୍ରାଫିରୁ ସବୁଗୁଡ଼ାକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଉଛି ସେଟଲମେଣ୍ଟ ଜୋଗ୍ରାଫି। ସେଟଲମେଣ୍ଟ ଜୋଗ୍ରାଫି ଆପଣଙ୍କୁ ପପୁଲେସନ୍ ଜୋଗ୍ରାଫି ଭଳିଆ ସବୁ ପାର୍ଟ ପଢ଼ିବାକୁ ପଡ଼ିବ। ଏଇ ଦୁଇଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି କି ସବୁ ପଢ଼ିବା ପାଇଁ, କାହିଁକିନା ଏଇ ଯେଉଁ ଦୁଇଟା ଚାପ୍ଟର, ଏଇ ଦୁଇଟା ଚାପ୍ଟର ସରିଗଲା ମାନେ ଆପଣଙ୍କର ସେକ୍ସନ୍ ଯେଉଁ ସରି ପେପର 2ର ସେକ୍ସନ୍ ବିରୁ ପ୍ରାୟ ପାର୍ଟ ସରିଯିବ। ଠିକ୍ ଅଛି, ମାନେ ଇଣ୍ଡିଆନ୍ ଜୋଗ୍ରାଫିର ପାର୍ଟ ଆଣ୍ଡ ଇଏ ହ୍ୟୁମାନ୍ ଜୋଗ୍ରାଫି ପାର୍ଟ ବହୁତ ସିମିଲାର ଅଛି, ମାନେ 60-70% ସିମିଲାରିଟି ଅଛି। ଆପଣ ଏଇ ଯେଉଁ ଦୁଇଟା population geography and settlement geography ଏଠି କରିଦେଲେ ମାନେ ସେଠୁ ସରିଯିବ, ମାନେ ଇଣ୍ଡିଆନ୍ ଜୋଗ୍ରାଫିରୁ ଆପଣ ଦୁଇଟା ଟପିକ୍ ୟୁନିଟ୍ କମିଗଲା। ତ ଦେଖନ୍ତୁ, ଏଠି types and pattern of rural settlement ଏଇଟା ପଢ଼ିବାକୁ ପଡ଼ିବ। ହାଇରାର୍କି ଅଫ୍ ଅର୍ବାନ୍ ସେଟଲମେଣ୍ଟ, ଏଇଟା କ୍ରିଷ୍ଟାଲାଇଜ୍ ଥିଓରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏବେ ବହୁତ ବହୁତ ଥର ପଡ଼େ। ତାପରେ ଅଛି concept primitive city, rank site, ଏଇଟା ତ ଆହୁରି important. Functional classification of town ବହୁତ important. Sphere of urban influence ଚଳିବ। ତାପରେ ହେଉଛି rural urban fringe, settlement sorry satellite towns, problem of urbanization. Problem of urbanization ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଟଲମେଣ୍ଟ ଜୋଗ୍ରାଫି ଆପଣଙ୍କୁ ହର ହାଲରେ ସବୁ ପଢ଼ିବା ପାଇଁ ପଡ଼ିବ, ଏଭ୍ରିଥିଙ୍ଗ। ଏଠୁ ବି long question and as usual short question ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ପପୁଲେସନ୍ ଜୋଗ୍ରାଫିରୁ ଆପଣଙ୍କୁ ଗୋଟେ ନା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମିଳିବ, ସେଟଲମେଣ୍ଟ ଜୋଗ୍ରାଫିରୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମିଳିବ, ଆଣ୍ଡ ପପୁଲେସନ୍ ଜୋଗ୍ରାଫିରୁ ସିମିଲାରଲି ଗୋଟେ ସର୍ଟ କ୍ୱେଶ୍ଚିନ୍ ବି ମିଳିବ and long question, sorry, settlement ଜୋଗ୍ରାଫିରୁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମିଳିବ। ତ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା କରିବାକୁ ପଡ଼ିବ। ତାପରେ ଆସିବା ରିଜନାଲ୍ ପ୍ଲାନିଂ। ରିଜନାଲ୍ ପ୍ଲାନିଂରେ ଆପଣଙ୍କୁ ରିଜନାଲ୍ ପ୍ଲାନିଂ, ଏଟା ବି ଆପଣଙ୍କୁ ଇଣ୍ଡିଆନ୍ ଜୋଗ୍ରାଫିରେ ଏଇ ରିଜନାଲ୍ ପ୍ଲାନିଂ ଅଛି। ଏଠୁ କ'ଣ କ'ଣ ପଢ଼ିବେ ଦେଖନ୍ତୁ, concept of region, types of region and method of regionalization, ଏଇଟା ବହୁତ important. Growth center and growth pole, ଏଇଟା ବି ପଢ଼ିବାକୁ ପଡ଼ିବ। ରିଜନାଲ୍ ଇମ୍ବାଲାନ୍ସ ଚଳିବ, ନ ପଢ଼ିଲେ ବି ଚଳିବ, କିନ୍ତୁ multi level planning, multi level planning ଏଇଟା ଇମ୍ପୋର୍ଟାଣ୍ଟ। ଏଠି ବି ମଲ୍ଟି ଲେବୁଲ୍ ପ୍ଲାନିଂ ଅଛି, ସେଥିରେ ବି ଅଛି ମଲ୍ଟି ଲେବୁଲ୍ ପ୍ଲାନିଂ। ଠିକ୍ ଅଛି, ମତଲବ ଇଣ୍ଡିଆନ୍ ଜୋଗ୍ରାଫିରେ ମଧ୍ୟ ମଲ୍ଟି ଲେବୁଲ୍ ପ୍ଲାନିଂ ଅଛି। ତାପରେ ଅଛି ପ୍ଲାନିଂ ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତାପରେ Rostow model, Rostow model of stage growth, ବହୁତ ସହଜ ଇଜି ୱେରେ ଆପଣ ମନେ ରଖିପାରିବେ ଏଟାକୁ, ଆଣ୍ଡ ବହୁତ ଇଜି ବି ଏଇଟା। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ that means ଆପଣଙ୍କୁ ଏଇ ଯେଉଁ ତିନିଟା ପପୁଲେସନ୍ ଜୋଗ୍ରାଫି ଫୁଲ୍ ପଢ଼ିବେ, ସେଟଲମେଣ୍ଟ ଜୋଗ୍ରାଫି ଫୁଲ୍ ପଢ଼ିବେ, ରିଜନାଲ୍ ପ୍ଲାନିଂ ଫୁଲ୍ ପଢ଼ିବେ, ଏଇ ଯେଉଁ ତିନିଟାକୁ ପଢ଼ିଲି ଫୁଲ୍ ପଢ଼ିବେ। ଆଣ୍ଡ ଏଟା ବି short question and long question ପାଇଁ ଆସିବ, ଏଟା ବି ସର୍ଟ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆସିବ, ଏଟା ବି ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆସିବ। ଆଉ population geography, settlement geography, regional planning ଏଟା ଇଣ୍ଡିଆନ୍ ଜୋଗ୍ରାଫିରେ ବି ଅଛି। ତ that means ଆପଣ କମ୍ବାଇଣ୍ଡ କରିକି ଏ ତିନିଟାକ ଚାପ୍ଟର ୟୁନିଟ୍କୁ ପଢ଼ିଲେ ବହୁତ ଜଲ୍ଦି ସରିଯିବ। ଦେଖନ୍ତୁ, ତାପରେ ଏବେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ଯେଉଁ ସାତଟା ଆଠଟା କ୍ୱେଶ୍ଚିନ୍, ଯେଉଁ ହ୍ୟୁମାନ୍ ଜୋଗ୍ରାଫି ସାତଟା ଆଠଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିଲେକ୍ଟିଭ୍, ଏଇଟା କିଛି ପଢ଼ ନ ପଢ଼, ସେଇ ସାତଟା ଆଠଟା କ୍ୱେଶ୍ଚିନ୍ ପଢ଼ିକି ଯିବେ। ଆଜିର ଲାଷ୍ଟ ଟିପ୍ସ ସେକ୍ସନ୍ ବିରୁ ଦେଖନ୍ତୁ, ସେକ୍ସନ୍ ବିରୁ ଏଇ ଯେଉଁ ସାତଟା କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଉଛି Weber's location theory, von Thunen's theory and Christaller's central place theory. ଏ ତିନିଟାକ ଥିଓରି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ସିମିଲାର ଟାଇପ୍ର। ଠିକ୍ ଅଛି। ଫୋର୍ଥ ହେଉଛି Rostow model of stage growth. ଦେଖନ୍ତୁ, ଏଇ ଯେଉଁ ତିନିଟା କହିଲି, ଏ ତିନିଟାକୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, 30 ମାର୍କ ନହେଲେ 60 ମାର୍କ ପଡ଼ିବ। ଆଉ ତିନିଟା ଆଗ ଯଦି ଗୋଟିଏ ଆପଣଙ୍କର ଠିକ୍ସେ ବୁଝିଗଲେ ତ ତିନିଟା ଆଗ ହେଇଯିବ। ତାପରେ ହେଉଛି Rostow model of stage growth, primitive city, rank size rule, ତାପରେ ହେଉଛି growth center, growth pole, limit growth. ଏଇ ସାତଟା କ୍ୱେଶ୍ଚିନ୍ରୁ ଏଭ୍ରି ଇୟର୍, ସାତଟା କ୍ୱେଶ୍ଚିନ୍ରୁ ଏଭ୍ରି ଇୟର୍ ସବୁ ବର୍ଷ 100ରୁ 100+ କ୍ୱେଶ୍ଚିନ୍ ଆସିବ, 100+, ମିନିମମ୍ 100+ ଆସିବ। ଆଉ ଦୁଇ ତିନିଟା ଲଙ୍ଗ କ୍ୱେଶ୍ଚିନ୍ କରିଦେଲେ ଆଣ୍ଡ ପର୍ସପେକ୍ଟିଭ୍ ହ୍ୟୁମାନ୍ ଜୋଗ୍ରାଫିରେ ଦୁଇ ତିନିଟା ସର୍ଟ କ୍ୱେଶ୍ଚିନ୍ କରିଦେଲେ ଆପଣଙ୍କର ସବୁ କମ୍ପ୍ଲିଟ୍ ସେକ୍ସନ୍ ବିରୁ ହେଇଯିବ। ତ ଆଜି ପାଇଁ ଏତିକି। ମୁଁ ପେପର 2ର ବି ଆନାଲିସିସ୍ ନେଇକି ଆସିବି। ଯେଉଁମାନଙ୍କର କିଛି ଡାଉଟ୍ ରହିଗଲା କି ବୁଝିପାରିଲେନି କେଉଁ ଟପିକ୍ଟା, ତ ଆଉ ଥରେ ସେଇଟା ରିଭାଇଜ୍ କରିକି ଦେଖ। ତଥାପି ଯଦି କିଛି ଡାଉଟ୍ ରହିଲା, ଦେନ୍ ଟେକ୍ସଟ କରିପାରିବ ମୋତେ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଦେଖିଦିଅନ୍ତୁ। Thank you,